ସେପଟେ ଏମ୍ସରେ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଶୀତ କାକର ରାତିରେ ଖୋଲା ଆକାଶ ତଳେ ମଶାରୀ ଟାଙ୍ଗି ପଡ଼ି ରହିଛନ୍ତି ଶହ ଶହ ସଂଖ୍ୟାରେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ। କିଏ ରାଜ୍ୟର ତ କିଏ ରାଜ୍ୟ ବାହାରୁ ଆସି ଛୁଟି ଆସିଛି ଏଠିକୁ। ହେଲେ ବେଡ୍ ଅଭାବ ପାଇଁ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସେପରି ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ଆଶ୍ରୟର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ଆମେ ବର୍ତ୍ତମାନ ରାତି 12ଟା ବାଜି ସାରିଛି ଆଉ ଭୁବନେଶ୍ୱରର ଏମ୍ସ ମେଡ଼ିକାଲରେ ଅଛୁ। ଏ ହେଉଛି ଭାରତ ସରକାରଙ୍କର ହସ୍ପିଟାଲ। ଆମେ ସେ ଚିତ୍ର ଆପଣଙ୍କୁ ଦେଖାଇବୁ ଯେ ଦେଖନ୍ତୁ, ଶୀତ ରାତିରେ କେମିତି ରହିଛି ହସ୍ପିଟାଲ ବାହାରର ଚିତ୍ର। ଆଉ ବଡ଼ ବଡ଼ ଡାକ୍ତରଙ୍କୁ ଦେଖାଇବା ପାଇଁ ଏହି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଏମ୍ସକୁ ଆସିଛନ୍ତି ଚିକିତ୍ସା କରିବା ପାଇଁ, ଚିକିତ୍ସିତ ହେବା ପାଇଁ। କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି ଯେ ଶୀତ ରାତିରେ କେଉଁଭଳି ଭାବରେ ଏମାନେ ରାତ୍ରି ଯାପନ କରୁଛନ୍ତି ପୁରା ଖୋଲା ଆକାଶ ତଳେ। କ୍ୟାମେରା ପର୍ସନ ମୋ ସହିତ ଅଛନ୍ତି ଶଙ୍କର। ଶଙ୍କରକୁ ଅନୁରୋଧ କରିବି, ସେ ଚିତ୍ର ଦେଖାଇବେ ଯେ କେମିତି ଖୋଲା ଆକାଶ ତଳେ ଏମାନେ ସମସ୍ତେ ଏଠି ରାତ୍ରି ଯାପନ କରୁଛନ୍ତି ଆଉ ଆସନ୍ତାକାଲି ସମସ୍ତେ ଡାକ୍ତରଙ୍କୁ ଦେଖାଇବେ। ନୟାଗଡ଼ର ଗୋଟେ ପରିବାର ଆସିଛନ୍ତି ଚିକିତ୍ସା କରିବା ପାଇଁ ଆଉ ସେ ମଧ୍ୟ ଏଠି ବସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ରାତି 12ଟା ବାଜି ସାରିଛି, ଆପଣମାନେ ଏମିତି ବସିଛନ୍ତି, ମଶା ପ୍ରବଳ ହେଉଛି, ଶୀତ ପ୍ରବଳ ପଡ଼ୁଛି, କାକର ପ୍ରବଳ ପଡ଼ୁଛି, ତ ଆପଣମାନେ କେମିତି ଏଠି ଚିକିତ୍ସିତ ହେଉଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି?
ଆଉ ସେ ତ ଭିତରକୁ ଛାଡ଼ୁନାହାନ୍ତି, ଜଣେ ପେସେଣ୍ଟ ପାଖରେ ରଖୁଛନ୍ତି। ଆମେ ବାହାରେ ଅପେକ୍ଷା କରିକି ରହିଛୁ। ଯାଇକି ମଝିରେ ମଝିରେ ବୁଝାବୁଝି କରୁଛୁ, ରିପୋର୍ଟ ଆସିଲା କି ନାହିଁ। ଆଉ ରହିବା ପାଇଁ ଜାଗା ନାହିଁ, ବାହାରେ ଏମିତି ରହିଛୁ ଆଉ।
ଆପଣଙ୍କ ପାଇଁ ରହିବା ପାଇଁ ଯେହେତୁ ଜାଗା ନାହିଁ, ତ ଇଏ ଗୋଟେ ସବୁଠୁ ବଡ଼ ସମସ୍ୟା। ଶୀତ କାକରରେ ଆପଣମାନେ ପଡ଼ି ରହୁଛନ୍ତି, ତ କ'ଣ ଅପିଲ କରିବେ ସରକାରଙ୍କ ପାଖରେ?
ସୁବିଧା ଟିକେ କରିବେ ରହିବା ପାଇଁ, ଯେଉଁ ଆସୁଛନ୍ତି ସାଙ୍ଗରେ ପେସେଣ୍ଟ ସାଙ୍ଗରେ। ଆଉ ଖୋଲାରେ ଏମିତି ରହୁଛନ୍ତି, ମଶା ଡାଉଁଶରେ ରହୁଛନ୍ତି। ସେଠି ବ୍ୟବସ୍ଥା କଲେ ରହିବା ପାଇଁ କି କେଉଁଠି ଟିକେ ଭଲ ହୁଅନ୍ତା ଆଉ।
ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼।
କ'ଣ ସମସ୍ୟା ଅଛି?
ଆମର ସେ ଡାଇବେଟିସ୍ ଆଉ ଇଏ BP ବଢ଼ିଯାଇଛି, ପେସେଣ୍ଟର ପାଟି ପଡ଼ିଯାଇଛି, ପାରାଲିସିସ୍ ଧରୁଛି, ସେଥିପାଇଁ ଆମେ ଚିକିତ୍ସିତ କରୁଛୁ ଆଉ ଭିତରେ।
ଡାକ୍ତରଙ୍କୁ ଦେଖାଇବାକୁ ଆସିଛନ୍ତି?
ହଁ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଭଲ ଡାକ୍ତରଙ୍କୁ ଦେଖାଇବା ପାଇଁ ଆସିଛନ୍ତି, କିନ୍ତୁ କେଉଁଭଳି ଭାବରେ ସମସ୍ୟା ଭୋଗିବାକୁ ପଡ଼ୁଛି। ଯେହେତୁ ଯେଉଁ ପେସେଣ୍ଟ ରହିଛନ୍ତି ସେ ଭିତରେ ରହିଛନ୍ତି, କିନ୍ତୁ ପେସେଣ୍ଟଙ୍କ ପାଖରେ ରହିବା ପାଇଁ ସମ୍ପର୍କୀୟଙ୍କୁ ଅନୁମତି ନାହିଁ। ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ବେଙ୍ଗଲ।
ବେଙ୍ଗଲରୁ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଛନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ଲୋକ ଏଠିକୁ ଚିକିତ୍ସା ପାଇଁ ଆସନ୍ତି ଏବଂ ଉନ୍ନତ ମାନର ଚିକିତ୍ସା ଆଶାରେ ଆସିଥାନ୍ତି। କିନ୍ତୁ କେଉଁଭଳି ଭାବରେ ସ୍ଥିତି ରହିଛି ଆପଣ ଦେଖନ୍ତୁ ଯେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି ସେମାନଙ୍କୁ ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ। ଆଜି ପର୍ଯ୍ୟନ୍ତ ନିର୍ମାଣ ମଧ୍ୟ ହୋଇପାରୁନାହିଁ ଆଶ୍ରୟସ୍ଥଳୀ ଖଣ୍ଡେ। ସେଇଥିପାଇଁ ଏମାନେ ସମସ୍ତେ ରାତି ଅଧରେ, ଶୀତ ରାତିରେ କେମିତି ଖୋଲା ଆକାଶ ତଳେ ଶୋଇଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ଦିନ ହେଲା ଏମିତି ବାହାରେ ଅପେକ୍ଷା କରୁଛନ୍ତି, ବାହାରେ ଶୋଇ ରହୁଛନ୍ତି?
ନାଇଁ, ଆମେ ଭଦ୍ରକରୁ ଆସିଛୁ। ଆଜି ଅବଶ୍ୟ ଆସିକି ଆଡ଼ମିସନ୍ ହେଇକି ଆମ ଟ୍ରିଟମେଣ୍ଟ ଚାଲିଛି ଆମ ପେସେଣ୍ଟଙ୍କର। ଆଉ ତ ଭିତରେ ଏତେ ଏଲାଉ ନାହିଁ ନା, ଜଣେ ଆଟେଣ୍ଡାଣ୍ଟ, ଆମେ ବାହାରେ ଅଛୁ ଅପେକ୍ଷା କରିକି, ଆଉ ଭିତରେ ଏଲାଉ ନାହିଁ।
ଶୀତ କାକରରେ ଆପଣମାନେ କେମିତି ଏଠି ପଡ଼ିକି
କ'ଣ କରିବାକୁ ପଡ଼ିବ ତ ଆମର ତ ଅଲ୍ ଇଣ୍ଡିଆ ମାନେ ଏମ୍ସ ଭୁବନେଶ୍ୱର ହେଲା, କିନ୍ତୁ ଏଠି ପ୍ରାଦୁର୍ଭାବ ସବୁ ରହିଲା ୱେଷ୍ଟବେଙ୍ଗଲ ଲୋକଙ୍କର। ତାଙ୍କର ୱେଷ୍ଟବେଙ୍ଗଲ ଲୋକଙ୍କର ଏଠି ସମସ୍ତ ସେ, କିନ୍ତୁ ଆମ ସାଧାରଣତଃ ଓଡ଼ିଶା ଲୋକ ଏଠି ସେ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଓଡ଼ିଶା ଲୋକଙ୍କୁ ଥଣ୍ଡା କାକରରେ ପଡ଼ିବାକୁ ପଡ଼ୁଛି। ତାଙ୍କ ଲୋକ ଆସିକି ଏଠି ସବୁ ସିଟ୍ ସବୁ ୱେଷ୍ଟବେଙ୍ଗଲ।
ଆଚ୍ଛା, ଆପଣ ସରକାରଙ୍କୁ ଅନୁରୋଧ କରିବେ କି, ଭାରତ ସରକାରଙ୍କୁ ଅନୁରୋଧ କରିବେ କି ଯେ
ଭାରତ ସରକାର ଏଟା ଏଇଟା ତ ନିହାତି ଆବଶ୍ୟକ ଅଛି ଆଶ୍ରୟସ୍ଥଳୀ ପାଇଁ।
ଟିକେ ନିର୍ମାଣ କରିବା ପାଇଁ? ଏବଂ ଜଣେ ମାଉସୀ ମଧ୍ୟ ବସିଛନ୍ତି, ସେ ମଧ୍ୟ ଆସିଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
ହଳଦିଆ।
କ'ଣ ପାଇଁ ଆସିଛନ୍ତି?
ପୁଅ ଦେହ ଖରାପ ସବୁ।
ଆପଣ ଏମିତି ଖୋଲା ଆକାଶ ତଳେ ଅଛନ୍ତି ମାଉସୀ, ରହିବା ପାଇଁ କିଛି ନାହିଁ?
କ'ଣ କିଛି ନାହିଁ, ଖଣ୍ଡେ ବି ବସ୍ତ୍ର ବି ଆଣିନଥିଲୁ, ସେ ଏମିତି ଅଛି, ପେସେଣ୍ଟ ପଡ଼ିଛନ୍ତି, ମୁଁ ଏଠି ବସିଛି।
ଆଚ୍ଛା, କ'ଣ ରହିବା ପାଇଁ ଗୋଟେ ବ୍ୟବସ୍ଥା କଲେ ଭଲ ହେଇଥିବ ନା?
କାହିଁ ରହିବା ପାଇଁ ତ ସେ ଏଠି ବସି ସମସ୍ତେ ବସିଛନ୍ତି, ମୁଁ ବସିଛି, ଆଉ କ'ଣ କରିବି?
ଏଇ ଖୋଲା ଆକାଶ ତଳେ?
ଆଉ କ'ଣ କରିବୁ?
ଶୀତ କାକରରେ ମାଉସୀ।
ଆଉ କ'ଣ କରିବୁ? ଭଗବାନଙ୍କ ଇଏ ଆଉ ଶାସ୍ତି ଭୋଗ କରୁଛୁ, ଆଉ କ'ଣ କରିବୁ? ରୋଗ।
ସରକାରଙ୍କୁ ଅନୁରୋଧ କରିବେ କି କିଛି ସହାୟତା ପାଇଁ, ଆଶ୍ରୟସ୍ଥଳୀ ପ୍ରଦାନ କରିବା ପାଇଁ?
ସାର୍ ଯାହା କରିବେ, ମୁଁ ଆଉ କ'ଣ କହିପାରିବି? ମୁଁ ତ ଦୁଃଖୀ ଲୋକ, ଦୁଃଖରେ ବଇଛି, ଆଉ କ'ଣ କରିବି? ଆଶ୍ରା ଧରିକି କେହି ନାହିଁ, ଆଶ୍ରା ନାହିଁ କି ବିଶ୍ରା ନାହିଁ, କେହି ନାହିଁ, ପେସେଣ୍ଟ ଏକୁଟିଆ ଅଛି, ମୁଁ ଏଠି ବଇଛି।
ଆପଣ ଶୁଣୁଛନ୍ତି ଯେ ଜଣେ ମା ମଧ୍ୟ କେଉଁଭଳି ଭାବରେ ରାତି 12ଟା 12:30 ହୋଇସାରିଛି, ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, ବାହାରେ ମଧ୍ୟ ଶୋଇଛନ୍ତି। ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି?
ମୁଁ କଣ୍ଟିଲୋ ନୀଳମାଧବରୁ ଆସିଛି।
ବାହାରେ କାହିଁ ରାତି 12ଟା 1ରେ ଶୋଇଛନ୍ତି?
ଯେ ଆପଣ କାହିଁକି ଶୋଇଛି ଏଠି ବସି? କାଲି ଓପିଡ଼ିରେ ସାର୍ଙ୍କୁ ଦେଖା କରିବି ବୋଲି 27 ତାରିଖରେ ଆସିଥିଲି। 27 ପରେ ଫେର ବି ଆମର ଯେଉଁ ହାର୍ଟର ପେଟ ବି ଯନ୍ତ୍ରଣା କମୁନି, ବେଳକୁ ବେଳ ବଢ଼ୁଛି। ହଁ, ସେ କହିଲେ କାଲି ତୁମେ ଦେଖା କରିବ। ହଁ, କାଲି ନମ୍ବର କଲେ ତୁମେ ସାର୍ଙ୍କୁ ଦେଖା କରିବ, ନହେଲେ ବି ଦେଖା କରିପାରିବ ତୁମେ ନାହିଁ।
ତାହେଲେ ଆପଣ ଟିକେଟ୍ ପାଇଁ ଜଗିଛନ୍ତି?
ହଁ, ଟିକେଟ୍ ପାଇଁ ଅପେକ୍ଷା କରିଛି।
ଆଶ୍ରୟସ୍ଥଳୀ ନାହିଁ ଆପଣମାନଙ୍କ ପାଇଁ ରହିବା ପାଇଁ? ଏତେ ଶୀତ।
ଆଶ୍ରୟସ୍ଥଳୀ ନାହିଁ, ରହିବା ପାଇଁ ଆଶ୍ରୟସ୍ଥଳୀ ନାହିଁ, ପିଇବାକୁ ମଧ୍ୟ ପାଣି ନାହିଁ, ପରିସ୍ରା କରିବାକୁ ମଧ୍ୟ ଜାଗା ନାହିଁ।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ ଦାବି କରିବେ?
ଏଇ ତିନିଟା କଥା ଦରକାର ନା ସାର୍।
କ'ଣ କ'ଣ?
ପରିସ୍ରା, ଗୋଟେ ପରିସ୍ରାଗାର, ଆଶ୍ରୟସ୍ଥଳୀ ବା ଦରକାର ରହିବା ପାଇଁ, ଆଉ ପାଣି ପିଇବା ପାଇଁ, ଏସବୁ।
କିଛି ନାହିଁ?
କିଛି ନାହିଁ।
ଦେଖନ୍ତୁ, ଏମ୍ସ ଏତେ ବଡ଼ ହସ୍ପିଟାଲ ଏବଂ ରାଜ୍ୟ ବାହାରୁ ଅନେକ ରୋଗୀ ଏଠାକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, କିନ୍ତୁ ରୋଗୀମାନେ ଯେଉଁ ଅବସ୍ଥାରେ ପଡ଼ିକି ରହିଛନ୍ତି ଏବଂ ଯେଉଁ ଅଭିଯୋଗ କରୁଛନ୍ତି, ଇଏ ସାଂଘାତିକ ଅଭିଯୋଗ ଯେ ପିଇବା ପାଇଁ ପାଣିର ସୁବିଧା ନାହିଁ, ରହିବା ପାଇଁ ଆଶ୍ରୟସ୍ଥଳୀ ଖଣ୍ଡେ ନାହିଁ ଏବଂ ପରିସ୍ରା ଯିବା ପାଇଁ ମଧ୍ୟ ସେଭଳି ପରିସ୍ରାଗାର ମଧ୍ୟ ନାହିଁ, ପାଇଖାନାଟିଏ ମଧ୍ୟ ନାହିଁ। ତେଣୁ ଯଦି କେନ୍ଦ୍ର ସରକାର ୟା ଉପରେ ଦୃଷ୍ଟିପାତ କରିବେ, ତାହେଲେ ନିହାତି ଭାବରେ ଇଏ ଯେଉଁ ରୋଗୀମାନେ ସମସ୍ୟା ଭୋଗୁଛନ୍ତି, ଏ ରୋଗୀମାନଙ୍କର ନିହାତି ଭାବରେ ସମସ୍ୟାର ଅନ୍ତ ଘଟିପାରିବ ବୋଲି ଆମେ କହିପାରିବା। ଏବଂ ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛୁ, କିନ୍ତୁ ଏଇ ଯେଉଁ ଅନୁଷ୍ଠାନର ମୁଖ୍ୟ ଯେଉଁମାନେ ରହିଛନ୍ତି ଏମ୍ସର, କେହି ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଯେଉଁ ରୋଗୀମାନେ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ରହିଛନ୍ତି, ସେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ଆସୁଛନ୍ତି ଡାକ୍ତରଙ୍କୁ ଦେଖାଇବା ପାଇଁ, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ଯେଉଁମାନେ ଆସନ୍ତାକାଲି ଅପେକ୍ଷା କରିଛନ୍ତି ରୋଗୀଙ୍କ ସ୍ୱାସ୍ଥ୍ୟ ଭଲ ହେଲେ ଏଠୁ ନେଇକି ଯିବେ, ସେମାନେ ମଧ୍ୟ ଖୋଲା ଆକାଶ ତଳେ ଶୀତୁଆ ରାତିରେ ଶୋଇ ରହିବାକୁ ପଡ଼ୁଛି। ବାହାରେ ପୁରା ଆକାଶ, ଖୋଲା ଆକାଶ ତଳେ ସେମାନେ ପଡ଼ି ରହୁଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କେବେ ହେବ, ତାକୁ ଆମେ ଅପେକ୍ଷା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।